ଦୋକାନକୁ ଗଲି ଚାଉଳ ପାଇଁ। ଚାଉଳ ପାଇଁ ଯେମିତି ଗଲି, ସେଠୁ ମୁଁ କହିଲି, ମୁଁ ବୁଢ଼ୀ କାର୍ଡ଼ ଯେମିତି ଦେଖେଇଲି, କହିଲା ବୁଢ଼ୀ କାର୍ଡ଼ରେ ଚାଉଳ ଦିଆଯିବନି।
ଖାଦ୍ୟ ସୁରକ୍ଷା ଆଇନକୁ କୋଣଠେସା କରିବାରୁ 80 ବର୍ଷର ବୃଦ୍ଧା ଅନାହାର ମୃତ୍ୟୁ ଅପେକ୍ଷାରେ। ଏକଥା ଆମେ କହୁନୁ, ଏ ଦୃଶ୍ୟ ବି କୌଣସି ମାଓ ପ୍ରବଣ ଇଲାକା ନା ଅପହଞ୍ଚ ଇଲାକାର ନୁହେଁ। ଏଭଳି ଦୃଶ୍ୟ ଆପଣମାନେ ଦେଖିଲେ ହିଁ ବିଚାର କରିବେ।
ମୋ ନାଁ ସୁମିତ୍ରା ଭୋଇ। ମୁଁ ବୋଧପୁର ଗ୍ରାମ ପଞ୍ଚାୟତର, ସରି, 3 ନମ୍ବର ୱାର୍ଡ଼ର ହେଇଛି ୱାର୍ଡ଼ ମେମ୍ବର, ନୂଆ ୱାର୍ଡ଼ ମେମ୍ବର। ଆଜ୍ଞା, ଚାଉଳଟା ସରକାର ଯେହେତୁ ପଠଉଛି ବୁଢ଼ାବୁଢ଼ୀଙ୍କ ପାଇଁକି, ମାନେ ସବୁ ଜିଲ୍ଲାକୁ ପଠଉଛି ନା, ସବୁ ଗାଁ ଲୋକଙ୍କ ବାସୀଙ୍କ ପାଇଁକି। ଯଦି ଆଙ୍କର ଯଦି ଇଏ ବୁଢ଼ାବୁଢ଼ୀ ହେଲେଣି, ଯଦି ଭତ୍ତା ପାଉନାହାନ୍ତି କି ଚାଉଳ ପାଉନାହାନ୍ତି, ତାହେଲେ ନିହାତି କମରେ ଦେବା କଥା। ଇଏ ତ ଆଉ ଯାଇପାରିବେ ନାହିଁ ନା ଡିଲରସିପ୍ କତିକି ଆଣିବା ପାଇଁକି। ଯଦି ଯାଇପାରୁନାହାନ୍ତି, ଡିଲରସିପ୍ ବାଲା ଆସନ୍ତେ, ନିଜେ ନଅନ୍ତେ, ତାଙ୍କର ଟିପ ଚିହ୍ନ ଯାଇକି ଚାଉଳ ଦଅନ୍ତେ। କାହିଁକି ଯାଇପାରୁନାହାନ୍ତି? କ'ଣ ପାଇଁ ଯାଉନାହାନ୍ତି? ଦାୟୀ ରହିବେ ଡିଲରସିପ୍ ବାଲା ଆଉ ଯେଉଁ ଜିଲ୍ଲାପାଳ ବାଲା। ଦେଉଛନ୍ତି ଯେହେତୁ ଚାଉଳଟା, ଯଦି ନ ପାଉଛନ୍ତି, ତାହେଲେ ଯଦି ସେ ଯଦି ମରିଯାଆନ୍ତି, ତାହେଲେ ଦାୟୀଟା କିଏ ରହିବ? ତାଙ୍କ ଚାଉଳଟା ଯଦି ତୁମେ ଖାଇବ, ତାହେଲେ ତାଙ୍କ ଘର ଲୋକ କ'ଣ କରିବେ ସେଇଠୁ? ଦାବି କ'ଣ ପ୍ରଶାସନ କଥା, ତାଙ୍କ ଚାଉଳଟା ନିହାତି କମରେ ଦେବା କଥା, ନିଶ୍ଚିନ୍ତ ଦିଅନ୍ତୁ।
ପ୍ରଶାସନର ନାକ ତଳେ କଟକ ସଦର ବ୍ଲକ ଅନ୍ତର୍ଗତ ବୋଧପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୋଧପୁର ଗ୍ରାମରେ ବୋଧପୁର ଗ୍ରାମର ଧୁନି ଦେଇ, ଯାହାଙ୍କ ବୟସ 80 ବର୍ଷ, ତାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା ସାମିଲ କରାଯାଇଛି। ତାଙ୍କର ରାସନ କାର୍ଡ ନମ୍ବର 070506100074। ଏବେ ସେ ଶଯ୍ୟାଶାୟୀ, ନିଜେ ଡିଲର ପାଖରୁ ରାସନ ସାମଗ୍ରୀ ଆଣିପାରୁନାହାନ୍ତି। ତାଙ୍କର ଏକମାତ୍ର ଦିନ ମଜୁରିଆ ପୁଅ ବୋହୂ ଡିଲର ପାଖକୁ ରାସନ ଆଣିବାକୁ ଗଲାବେଳକୁ ଡିଲର ଦେଉନି।
ମୁଁ କହିଲି, କାହିଁକି ଦିଆଯିବନି? ନା, ସରପଞ୍ଚ କତିରୁ ଲେଖା ଆଣିବ ଯାଅ, ବୁଢ଼ୀର ଚାଉଳ ଦିଆଯିବ। ଆଉ ଯେମିତି କହିଲା, ସେଠୁ ମୁଁ କହିଲି, ହଉ, ମୁଁ ସରପଞ୍ଚ କତିରୁ ଲେଖା ଆଣିଲେ ତୁମେ ଚାଉଳ ଦେବ। ମୁଁ କ'ଣ କଲି, ଫେରିକିନି ପଳେଇ ଆଇଲି। ଯେମିତି ଫେରିକିନି ପଳେଇ ଆଇଲି, ସରପଞ୍ଚ କତିକି ଗଲି, ସରପଞ୍ଚର ଲେଖା ଆଣିଲି। ପୁଣି ସରପଞ୍ଚ ଲେଖା ଆଣିକିନି ଚାଉଳ ପାଇଁ ଗଲି। ମୁଁ ଯେମିତି ଚାଉଳ ପାଇଁ ସରପଞ୍ଚର ନେଇକିନି ଲେଖା ଗଲି ଚାଉଳ ପାଇଁ, ଚାଉଳ ମାଗିଲି। ଚାଉଳ ମାଗିଲେ କହିଲା, ଚାଉଳ ମୁଁ ଦେବି ନାହିଁ। ମୁଁ କହିଲି, କାହିଁକି ତୁମେ କେଉଁଥିପାଇଁ ଦେବନି? ତୁମେ ତ କହିଲ ସରପଞ୍ଚର ଲେଖା ଆଣିବି ଚାଉଳ ଦେବି। ସରପଞ୍ଚ ଲେଖିଦେଲା ଯେ ବେଡ଼, ଆଉ ତୁମେ ଚାଉଳ କାହିଁକି ଦେବନି? ନା, ମୁଁ ସ୍କାନିଂ କରିବି। ମୁଁ କହିଲି, ହଉ, ତୁମେ ସ୍କାନିଂ କରିବ। ମୁଁ କ'ଣ କଲି, ଫେରି ଆସିଲି। ଯେମିତି ଫେରି ଆସିଲି, ସେଠୁ ଆଉ ଘରକୁ ଆସିଲେ ନାହିଁ। ଆସିଲେ ନାହିଁ ନା ସ୍କାନିଂ କଲେ ନାହିଁ ନା ଚାଉଳ ଦେଲେ ନାହିଁ। ମୁଁ କହିଲି, ତୁମେ ଘରକୁ ଗଲ ନା, ନା ସ୍କାନିଂ କଲ ନାହିଁ ନା ଚାଉଳ ଦେଲ ନାହିଁ, ପୁଣି ଚାଉଳ ପାଇବ କେମିତି? ନା, ଚାଉଳର ଡ୍ୟୁ ପୁରିଗଲାଣି, ମୁଁ ଚାଉଳ ଦେଇପାରିବି ନାହିଁ। ଦାୟୀ ରହିବ ଡିଲର, ଦାୟୀ ରହିବ ସରକାର। କ'ଣ କରିଲେ ଏଇ ଆଜି ମୋ ଶାଶୁକୁ ସିଏ ଚାଉଳ ଦେଉନାହିଁ, କାଲି ସକାଳେ ମୋ ଶାଶୁ ବଦଳି ବି ଆଉ କେଉଁ ଲୋକକୁ ଏମିତି ଚାଉଳ ଦେବ ନାହିଁ। ଏମିତି ଧୋକାବାଜ କାମ କରିବ, ଏମିତି ସିଏ ଖାଇ ଚାଲିବ, ସମସ୍ତଙ୍କ କତିରୁ ଖାଇ ଚାଲିବ, ଦେବନି। ଆଜି ମୋ ଶାଶୁକୁ ଦେଲାନି, କାଲି ସକାଳେ ଆଉ କାହାକୁ ଦେବନି, ତାକୁ ଡିଲରସିପ୍ରୁ କଟାଯିବ।
ଅନ୍ୟପଟେ ବୋଧପୁର ସରପଞ୍ଚ ଧୁନି ଦେଇଙ୍କୁ ରାସନ ଦେବା ପାଇଁ ଡିଲରକୁ ପତ୍ର ମାଧ୍ୟମରେ ଲେଖିକି ଦେଲେ ବି ଡିଲର କର୍ଣ୍ଣପାତ କରୁନି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିୟାର ହୋଇ ବୋଧପୁର ଡିଲର ଖାଦ୍ୟ ସୁରକ୍ଷା ଆଇନକୁ ଭଙ୍ଗ କରୁଛି, ଯେଉଁଠି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଅନାହାର ମୃତ୍ୟୁ ପାଇଁ ଉତ୍ତରଦାୟୀ ଜିଲ୍ଲାପାଳ ରହିବେ। ଯାହାଙ୍କ ପାଖରେ ଆଧାର କାର୍ଡ ନାହିଁ, ତାଙ୍କୁ ବି ସରକାର ରାସନ ବ୍ୟବସ୍ଥା କରନ୍ତୁ। ତେବେ ଧୁନି ଦେଇର ରାସନ କାର୍ଡ ଥାଇ ରାସନ ପାଇବାରୁ ବଞ୍ଚିତ ହେବା, ଏହା କ'ଣ ବ୍ଲକ ପ୍ରଶାସନର ଦୁର୍ବଳତା ନୁହେଁ କି? ଏ ସମ୍ବନ୍ଧରେ କଟକ ସଦର ବ୍ଲକ ବିଡିଓ ରାଜୀବ ଲୋଚନ ପରିଡ଼ାଙ୍କ ମତାମତ ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କରିବା ସହିତ କଟକ ସଦର ବ୍ଲକର ଯୋଗାଣ ନିରୀକ୍ଷକ ନିର୍ଦ୍ଦେଶ ଦେଲେ ତୁରନ୍ତ ଏହାର ସମାଧାନ କରିବା ପାଇଁ। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।